ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ତେଜପତ୍ରର ଉପାୟ ବିଷୟରେ କହିବି, ଯାହାଦ୍ୱାରା ଆପଣ ମା ଲକ୍ଷ୍ମୀଙ୍କୁ ଶୀଘ୍ର ପ୍ରସନ୍ନ କରିପାରିବେ। ଆପଣଙ୍କ ଘରୁ ଦାରିଦ୍ରତା, କଷ୍ଟ, ସମସ୍ୟା ସବୁଦିନ ପାଇଁ ଦୂରେଇ ଯିବ। ଆପଣଙ୍କର ଆୟ ସହିତ ସଞ୍ଚିତ ଧନର ମଧ୍ୟ ବୃଦ୍ଧି ହେବ। ଆପଣମାନେ ଏହି ତେଜପତ୍ରକୁ ମସଲା ରୂପରେ ବ୍ୟବହାର କରିଥାନ୍ତି, ମାତ୍ର ଏହା ଏତେ ଯେ ଚମତ୍କାରୀ ଅଟେ, ଯାହାଦ୍ୱାରା ଆପଣ ଗୃହର ଉନ୍ନତି କରିପାରିବା ସହ ମା ଲକ୍ଷ୍ମୀଙ୍କୁ ମଧ୍ୟ ଶୀଘ୍ର ପ୍ରସନ୍ନ କରିପାରିବେ। ଏହି କଥା ସବୁ ଆମମାନଙ୍କ ମଧ୍ୟରୁ ଖୁବ୍ କମ୍ ଲୋକ ହିଁ ଜାଣିଥିବେ। ଏହି ତେଜପତ୍ରଟି ଆମ ଖାଦ୍ୟର ସ୍ୱାଦ ବଢ଼ାଇବା ସହିତ ଆମ ଗୃହର ଧନ ସମ୍ପତ୍ତିକୁ ମଧ୍ୟ ବୃଦ୍ଧି କରିଥାଏ। ମାତ୍ର ଏଥିପାଇଁ କିଛି ବିଶେଷ ଉପାୟ ରହିଅଛି, ଯାହାକୁ ଯଦି ଆମେ ସଠିକ୍ ଭାବରେ ପାଳନ କରିବେ, ତେବେ ନିଶ୍ଚିତ ଆମେ ସେହି ଚମତ୍କାରୀ ଫାଇଦା ମଧ୍ୟ ପାଇପାରିବା। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବେ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଯାହାଦ୍ୱାରା ଉପାୟର ସଠିକ୍ ବ୍ୟବହାର ଆପଣମାନେ ଭଲ ଭାବରେ କରିପାରିବେ ଏବଂ ନିଜ କାର୍ଯ୍ୟରେ ଲଗାଇ ଆପଣ ବହୁତ ଉନ୍ନତି କରିବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଲେଖି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି, ତେଜପତ୍ର ବାସ୍ତୁଶାସ୍ତ୍ର ଅନୁସାରେ ଆମ ଗ୍ରହ ନକ୍ଷତ୍ରର ସ୍ଥିତିକୁ ଠିକ୍ କରିବାରେ ବ୍ୟବହାର କରାଯାଏ। ତେବେ ଆପଣମାନଙ୍କର ଯଦି ଆର୍ଥିକ ସମସ୍ୟା ଲାଗି ରହୁଛି, ଧନଜନିତ ସମସ୍ୟା ଲାଗି ରହୁଛି, ଆପଣଙ୍କ ଗୃହରେ ଧନର ଅଭାବ ରହିଅଛି, ତେବେ ଆପଣ ଏହି ଉପାୟଟିକୁ ନିଶ୍ଚିତ ପାଳନ କରିପାରିବେ। ଏହି ତେଜପତ୍ରଟି ଆପଣଙ୍କୁ ସମସ୍ତ ଧନ ଜନିତ ସମସ୍ୟାର ସମାଧାନ କରିଦେବ ଏବଂ ସେଥିପାଇଁ ଏହି ପ୍ରଥମ ଉପାୟଟି ଆସନ୍ତୁ ଜାଣିନେବା। ପ୍ରଥମ ଉପାୟଟି ହେଲା, ଆପଣଙ୍କୁ ଶନିବାର ଦିନ ଏହି ଉପାୟଟି କରିବାର ଅଛି। ଏହି ଶନିବାର ଦିନ ଆପଣଙ୍କୁ 5ଟି ତେଜପତ୍ର ନେବାର ଅଛି। ଏହି 5ଟି ତେଜପତ୍ର ସହିତ 5ଟି ଗୋଲମରିଚ ନେଇ ଜଳାଇ ଦିଅନ୍ତୁ ଏବଂ ଏହାକୁ ଜଳାଇବା ସମୟରେ ଯେଉଁ ଧୂଆଁ ବାହାରିବ, ଆପଣଙ୍କ ଗୃହର ସମ୍ପୂର୍ଣ୍ଣ ଗୃହ ସାରା ଖେଳାଇ ଦିଅନ୍ତୁ। ଯେପରି ଆମେ ଘରେ ଝୁଣା ଧୂପ ଦେଇଥାଉ, ସେହିଭଳି ଭାବରେ ଆପଣ ଏହି ତେଜପତ୍ର ଏବଂ 5ଟି ଗୋଲମରିଚର ଧୂଆଁ ଆପଣଙ୍କ ଘରର ସମ୍ପୂର୍ଣ୍ଣ ଗୃହରେ ବୁଲେଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଯେଉଁ ନକାରାତ୍ମକ ଶକ୍ତି ରହିଥାଏ, ସେ ସବୁ ତୁରନ୍ତ ହିଁ ଦୂରେଇ ହୋଇଯାଇଥାଏ। ଯେଉଁ ଗୃହରେ ନକାରାତ୍ମକ ଶକ୍ତି ଅଧିକ ରହିଥାଏ, ସେହି ଗୃହରେ କେବେ ବି ଉନ୍ନତି ହୋଇପାରିନଥାଏ ଏବଂ ସେହି ଗୃହରେ ସର୍ବଦା ଧନର ଅଭାବ ଲାଗି ରହିଥାଏ। କାରଣ ଯେଉଁ ଗୃହରେ ନକାରାତ୍ମକ ଶକ୍ତି ରହିଥାଏ, ସେହି ଗୃହରେ ମା ଲକ୍ଷ୍ମୀଙ୍କର ବାସ କରିନଥାନ୍ତି। ଏବଂ ଆପଣମାନେ ତ ଜାଣିଛନ୍ତି, ମା ଲକ୍ଷ୍ମୀ ଧନର ଦେବୀ ଅଟନ୍ତି। ସେ ଯେଉଁଠାରେ ବସବାସ କରନ୍ତି, ସେହି ଗୃହରେ କେବେ ବି ଧନର ଅଭାବ ହୋଇନଥାଏ ଏବଂ ସେହି ଗୃହର ପ୍ରତ୍ୟେକ ବ୍ୟକ୍ତି ସର୍ବଦା ସୁଖରେ ରହିଥାନ୍ତି। ତେବେ ଆପଣମାନଙ୍କ ଗୃହରୁ ଯଦି ସମ୍ପୂର୍ଣ୍ଣ ନକାରାତ୍ମକ ଶକ୍ତି ଦୂର ହୋଇଯିବା, ତେବେ ଆପଣଙ୍କ ଗୃହରୁ ମଧ୍ୟ ମା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ହେବ, ଯାହାଫଳରେ ଆପଣଙ୍କ ଗୃହରେ ମଧ୍ୟ କେବେ ବି ଧନର ଅଭାବ ହେବ ନାହିଁ ଏବଂ ଆପଣଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ହେବ, ଆପଣଙ୍କ ଗୃହର ଉନ୍ନତି ହେବ, ଆପଣ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଉପାୟଟି ହେଲା, ଆପଣଙ୍କ ପର୍ସରେ ଯଦି କେବେ ବି ପଇସା ରହୁନାହିଁ, ସବୁବେଳେ ଖର୍ଚ୍ଚ ହେଇଯାଉଛି ହେଲେ ସଞ୍ଚୟ ହେଉନାହିଁ, ତେବେ ଏହି ଉପାୟଟା କରିବା ଆପଣଙ୍କ ପାଇଁ ନିଶ୍ଚିତ ଆବଶ୍ୟକ।
ଏହା କରିବା ଦ୍ୱାରା ଆପଣଙ୍କ ପର୍ସ କେବେ ବି ଖାଲି ରହିବ ନାହିଁ। ଆପଣଙ୍କ ଗୃହକୁ ମଧ୍ୟ ଧନ ଆସିବାର ସମସ୍ତ ରାସ୍ତା ଖୋଲିଯିବ ଏବଂ ଆପଣଙ୍କର ଆୟର ବୃଦ୍ଧି ମଧ୍ୟ ହେବ। ତେବେ ଆପଣ ଆପଣଙ୍କ ପର୍ସରେ ଗୋଟିଏ ତେଜପତ୍ର ରଖିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଧନ ଯୋଗ ଏହି ତେଜପତ୍ର ସୃଷ୍ଟି କରିବ, ଯାହାଫଳରେ ଆପଣଙ୍କର ଆୟ ବୃଦ୍ଧି ହେବା ସହିତ ଆପଣଙ୍କର ଅଯଥା ଖର୍ଚ୍ଚ ବି ବନ୍ଦ ହୋଇଯିବ ଏବଂ ଆପଣଙ୍କ ଧନ ସଞ୍ଚିତ ହେବ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଉପାୟଟି ହେଉଛି, ଯଦି ଆପଣଙ୍କ ଗୃହରେ ସଦସ୍ୟମାନଙ୍କ ମଧ୍ୟରେ ସର୍ବଦା କଳି ଝଗଡ଼ା ଲାଗି ରହୁଛି ଏବଂ କେହି କାହାକୁ ବିଶ୍ୱାସ କରୁନାହାନ୍ତି, ତେବେ ଆପଣଙ୍କ ଗୃହର ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବା, ସ୍ନେହ, ବିଶ୍ୱାସ ବୃଦ୍ଧି କରିବା ପାଇଁ, ସେମାନଙ୍କ ମଧ୍ୟରେ ଏକତା ବୃଦ୍ଧି କରିବା ପାଇଁ ଏହି ଉପାୟକୁ ଆପଣମାନେ ସହଜରେ ପାଳନ କରିପାରିବେ। ତେବେ ଆପଣମାନେ ଶୋଇବା ସମୟରେ ତକିଆ ତଳେ ଏକ ତେଜପତ୍ର ରଖି ଶୁଅନ୍ତୁ। ଏପରି କରିବା ଦ୍ୱାରା ଯଦି ଆପଣଙ୍କୁ ଖରାପ ସ୍ୱପ୍ନ ଆସୁଥାଏ, ତେବେ ସେହି ସ୍ୱପ୍ନ ଆସିବା ମଧ୍ୟ ବନ୍ଦ ହୋଇଯାଇଥାଏ। ଆପଣଙ୍କ ଗୃହର କଳି ଝଗଡ଼ା ମଧ୍ୟ ଶାନ୍ତ ହୋଇ ଗୃହର ସୁଖ ଶାନ୍ତି ବୃଦ୍ଧି ହୋଇଥାଏ ଏବଂ ସଦସ୍ୟମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ, ସ୍ନେହ, ଭଲ ପାଇବା ବୃଦ୍ଧି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଉପାୟଟି ହେଲା, ଯଦି ଆପଣ ବହୁତ ଅର୍ଥ ରୋଜଗାର କରୁଛନ୍ତି, ମାତ୍ର ଆପଣଙ୍କର ସଞ୍ଚୟ କରିବା ପରିବର୍ତ୍ତେ ଅଧିକ ଖର୍ଚ୍ଚ ହୋଇଯାଉଛି, ତେବେ ଆପଣ ଆପଣଙ୍କର ଅଯଥା ଖର୍ଚ୍ଚ ବଞ୍ଚାଇବା ପାଇଁ, ଆପଣ ସଞ୍ଚିତ ଖର୍ଚ୍ଚର ବୃଦ୍ଧି କରିବା ପାଇଁ ଏହି ଉପାୟ ନିଶ୍ଚିତ କରନ୍ତୁ। ସେଥିପାଇଁ ଆପଣ କ'ଣ କରିବେ, ଏକ ତେଜପତ୍ର ନିଅନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ଚରଣରେ ସେହି ତେଜପତ୍ରକୁ ସ୍ଥାପନା କରନ୍ତୁ। ଆପଣ ଚାହିଁଲେ ମା ଲକ୍ଷ୍ମୀଙ୍କର ଘରରେ ଯେଉଁ ମା ଲକ୍ଷ୍ମୀଙ୍କର ପ୍ରତିମା ରହିଅଛି ବା ମୂର୍ତ୍ତି ବା ଫଟୋ ରହିଅଛି, ସେହି ମାଆଙ୍କ ଚରଣ ନିକଟରେ ଏହି ତେଜପତ୍ରକୁ ରଖିପାରିବେ ଏବଂ ଆପଣ ଚାହିଁଲେ ମଧ୍ୟ କୌଣସି ଏକ ମନ୍ଦିରକୁ ଯାଇ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଆଗରେ ବା ତାଙ୍କର ସେଇ ମୂର୍ତ୍ତିରେ ତାଙ୍କ ଚରଣରେ ଅର୍ପଣ କରିପାରିବେ। ଏହିପରି କରିବା ଦ୍ୱାରା ଆପଣଙ୍କର ଅଯଥା ଖର୍ଚ୍ଚ କମ୍ ହୋଇଯିବ। ଦେଖିବେ, ଧୀରେ ଧୀରେ ଆପଣଙ୍କର ଧନ ସଞ୍ଚିତ ମଧ୍ୟ ହେବ। ମା ଲକ୍ଷ୍ମୀଙ୍କର ଚରଣରେ ଅର୍ପଣ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ ଏବଂ ଆପଣଙ୍କର ଅର୍ଥ ମଧ୍ୟ ଅଧିକରୁ ଅଧିକ ସଞ୍ଚିତ ହୋଇ ରହିବ, ଯାହାଦ୍ୱାରା ଆପଣଙ୍କର ସଞ୍ଚିତ ଅର୍ଥରେ ବୃଦ୍ଧି ହୋଇଯିବ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଉପାୟଟି ହେଲା, ଆପଣ ଜାଣିଥିବେ ଯେ ବାହାଘର ହେଉଅଛି, ସେଥିରେ ଅଧିକାଂଶ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଧିକ ସମୟ ଧରି ଝଗଡ଼ାଝାଣ୍ଟି ଲାଗି ରହୁଛି। ସେମାନଙ୍କ ମଧ୍ୟରେ ମନ ମତାନ୍ତର ମଧ୍ୟ ଲାଗି ରହୁଛି, ଯାହାଦ୍ୱାରା କଥା ଡିଭୋର୍ସ ପର୍ଯ୍ୟନ୍ତ ମଧ୍ୟ ଚାଲିଯାଉଛି ଏବଂ କୋର୍ଟ କଚେରୀ ପର୍ଯ୍ୟନ୍ତ ମଧ୍ୟ କଥା ଚାଲିଯାଉଛି। ତେବେ ଯଦି ଆପଣଙ୍କ ଗୃହରେ ସେହିପରି କିଛି ସଦସ୍ୟ ରହିଥାନ୍ତି, ତେବେ ସେହି ସମସ୍ୟାକୁ ସମାଧାନ କରିବା ପାଇଁ ଆପଣ ଏହି ତେଜପତ୍ର ଉପାୟକୁ ନିଶ୍ଚିତ କରିନିଅନ୍ତୁ। ତେବେ ଆପଣଙ୍କୁ ଏଥିପାଇଁ ଦୁଇଟି ତେଜପତ୍ର ନେବାର ଅଛି ଏବଂ ଏହି ଉପାୟକୁ ଆପଣ ଲଗାତାର ଭାବରେ 7 ଦିନ ସମ୍ପୂର୍ଣ୍ଣ କରିବାର ଅଛି। ତେବେ ଆପଣ ପ୍ରତିଦିନ ସନ୍ଧ୍ୟା ସମୟରେ ଦୁଇଟି ତେଜପତ୍ର ନେଇ ଗୃହରେ ଏହାକୁ ଜଳାଇ ଦିଅନ୍ତୁ। ଆପଣଙ୍କର ଯଦି ଏହି ଉପାୟକୁ ଲଗାତାର 7 ଦିନ ପର୍ଯ୍ୟନ୍ତ କରିବେ, ତେବେ ଆପଣଙ୍କର ଜୀବନ ସାଥୀଙ୍କ ସହିତ ଆପଣଙ୍କର ଯେକୌଣସି ସମସ୍ୟା ରହିଛି, ଆପଣଙ୍କ ମଧ୍ୟରେ ଯେଉଁ ବାରମ୍ବାର କଳି ଝଗଡ଼ା ଲାଗୁ ରହୁଛି, ମନ ମତାନ୍ତର ହେଉଅଛି, ସେ ସବୁ ମଧ୍ୟ ଦୂର ହୋଇଯିବ। ତେଣୁ ଏହିପରି କରିବା ଦ୍ୱାରା ସେ ସବୁ ସମାଧାନ ମଧ୍ୟ ହୋଇଯିବ। ଦାମ୍ପତ୍ୟ ସୁଖ ଶାନ୍ତିରେ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ ଏବଂ ମଧୁର ହୋଇବ।
ତେବେ ଦର୍ଶକ ବନ୍ଧୁ, ଆପଣ ଅଧିକ ସମୟରେ ଦେଖୁଥିବେ, ଆପଣମାନେ ପୂଜା ପାଠ କଲେ ମଧ୍ୟ, ଯେଉଁ ଉପାୟ କଲେ ମଧ୍ୟ ଆପଣଙ୍କର କୌଣସି ମନସ୍କାମନା ପୂରଣ ହେଉନାହିଁ, ଯାହାଫଳରେ ଆପଣ ଅଧିକ ସମୟ ଚିନ୍ତାଗ୍ରସ୍ତ ରହୁଛନ୍ତି ଏବଂ ଏହିପରି ହେବା ଦ୍ୱାରା ଆପଣଙ୍କର ଭଗବାନଙ୍କ ଉପରୁ ବିଶ୍ୱାସ ଉଠିଯାଉଛି। ଆମେ ଉପାୟ କରିବା ବଦଳରେ ସବୁ ଉପାୟକୁ ବନ୍ଦ କରିଦେଇଥାଉ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ସହିତ ଏହିପରି ହେଉଥାଏ, ତେବେ ଏହି ତେଜପତ୍ର ଉପାୟଟି ଆପଣମାନଙ୍କୁ ଅଧିକ ଲାଭ ପ୍ରଦାନ କରିବ। ତେବେ ଆପଣମାନେ ଏକ ତେଜପତ୍ର ନିଅନ୍ତୁ ଏବଂ ସେହି ତେଜପତ୍ର ଉପରେ ଆପଣଙ୍କର ମନସ୍କାମନା ବା ଇଚ୍ଛା ଲେଖିଦିଅନ୍ତୁ, ଯେଉଁ ଇଚ୍ଛାକୁ ଆପଣ ପୂରଣ କରିବାକୁ ଚାହୁଁଛନ୍ତି। ତେବେ ସେହି ଲେଖା ହୋଇଥିବା ମାନେ ଲେଖିବା ପାଇଁ ଆପଣ ଏକ ସିନ୍ଦୁର ବ୍ୟବହାର କରିବେ। ଆପଣ ସେହି ତେଜପତ୍ର ଉପରେ ଲାଲ ସିନ୍ଦୁରରେ ଅଳ୍ପ ଗଙ୍ଗାଜଳ ମିଶାଇ ସେହି ଇଚ୍ଛାକୁ ଲେଖିଦେବେ। ଘରର ଠାକୁର ଘରେ ସେହି ତେଜପତ୍ରକୁ ରଖିଦେବେ। ଏପରି କରିବା ଦ୍ୱାରା ଆପଣଙ୍କର ସବୁ ଇଚ୍ଛା ଖୁବ୍ ଶୀଘ୍ର ପୂର୍ଣ୍ଣ ହେବ। ଆଉ ଏକ ଉପାୟ ହେଲା, ଯଦି ଆପଣଙ୍କର ଗୃହକୁ କାହାର ନଜର ଲାଗୁଅଛି ବା ନକାରାତ୍ମକ ଶକ୍ତି ଅଛି ବୋଲି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ତେଜପତ୍ରର ଉପାୟ ନିଶ୍ଚିତ କରିବା ଦରକାର। ହଁ ଦର୍ଶକ ବନ୍ଧୁ, ଯେଉଁ ଗୃହରେ ନଜର ଦୋଷ ଲାଗିଥାଏ, ନକାରାତ୍ମକ ଉର୍ଜା ରହିଥାଏ, ସେହି ଘରର କେବେ ବି ଉନ୍ନତି ହୋଇନଥାଏ। ସେହି ଗୃହର ବ୍ୟକ୍ତିମାନେ ସର୍ବଦା ଅସୁସ୍ଥ ରହିଥାନ୍ତି ଏବଂ ଯେତେ ତାଙ୍କ ପିଛା ପଇସା ଖର୍ଚ୍ଚ କରି ଚିକିତ୍ସା କଲେ ମଧ୍ୟ ସେମାନଙ୍କର ସ୍ୱାସ୍ଥ୍ୟ ସୁସ୍ଥ ହୋଇନଥାଏ। ଘରର ଧନର ଅଭାବ ଲାଗି ରହିଥାଏ, ଘରର ଉନ୍ନତିରେ ବାଧା ସୃଷ୍ଟି ହୋଇଥାଏ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ଲଗାତାର ଏକ ବର୍ଷ ଏହି ତେଜପତ୍ର ଉପାୟ ନିଶ୍ଚିତ କରିନିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣ ଅଧିକ ଲାଭ ପ୍ରାପ୍ତ କରିବେ। ଯାହା ଆପଣଙ୍କ ଗୃହରୁ ନକାରାତ୍ମକ ଶକ୍ତି ପ୍ରଭାବ ରହିଅଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଦୂରେଇ ଯିବ। ଯଦି କୌଣସି ବ୍ୟକ୍ତିଙ୍କୁ ନଜର ଦୋଷ ଲାଗି ରହିଛି, ସର୍ବଦା ଅସୁସ୍ଥ ରହୁଛନ୍ତି, ତେବେ ଆପଣ ଏକ ଚାମଚ ଲୁଣରେ 7ଟି ତେଜପତ୍ର ନିଅନ୍ତୁ ଏବଂ ସେହି ନଜର ଲାଗୁଥିବା ବା ଅସୁସ୍ଥ ବ୍ୟକ୍ତିଙ୍କ ମୁଣ୍ଡ ଚାରିପଟେ 7 ଥର ବୁଲାଇ ଦିଅନ୍ତୁ। ଏହାପରେ ତାଙ୍କୁ ନେଇ ଏହି ଏହାପରେ ସେହି ତେଜପତ୍ରକୁ ନେଇ ଆପଣଙ୍କ ଘରର ବାହାରେ ଥିବା କୌଣସି ଏକ ଗଛ ମୂଳରେ ଏକ ପତ୍ର ଉପରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଘର ଉପରୁ ସେହି ଏବଂ ସେହି ବ୍ୟକ୍ତିଙ୍କ ଉପରୁ ସମସ୍ତ ପ୍ରକାର ନଜର ଦୋଷ, ନକାରାତ୍ମକ ଶକ୍ତି ଏବଂ ଖରାପ ନଜର ହଟିଯିବ। ତେବେ ସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ, ଏହି ସମସ୍ୟାକୁ ସମାଧାନ କରିବା ପାଇଁ ଆପଣ ତେଜପତ୍ରର ଏହି ଉପାୟ ଗୁଡ଼ିକୁ ନିଶ୍ଚିତ ପାଳନ କରିପାରିବେ, କାରଣ ଏହି ତେଜପତ୍ରର ଉପାୟ ଅତ୍ୟନ୍ତ ସହଜ ସହିତ ଅତ୍ୟନ୍ତ ପ୍ରଭାବଶାଳୀ ମଧ୍ୟ ଅଟେ। ଏହି ଛୋଟିଆ ତେଜପତ୍ରକୁ ଯଦି କାର୍ଯ୍ୟରେ ଲଗାନ୍ତି, ତେବେ ଆପଣ ବଡ଼ ବଡ଼ ସମସ୍ୟାରୁ ମଧ୍ୟ ବଞ୍ଚିପାରିବେ। ହଁ ଦର୍ଶକ ବନ୍ଧୁ, ଆଜି ତ ଆପଣମାନଙ୍କୁ ଏହି ଭିଡ଼ିଓରେ ତେଜପତ୍ରର ଉପାୟ ଗୁଡ଼ିକୁ କହିସାରିଛି। ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।